ଦେଖନ୍ତୁ, ଯେଉଁଭଳି ଭାବରେ ଏ ଦୁଇ ଗୁଜରାତି ବିଜେପି ସରକାରର ନରେନ୍ଦ୍ର ମୋଦି ଆଉ ଅମିତ ଶାହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କୁ ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଇଡି ମାଧ୍ୟମରେ ଆରେଷ୍ଟ କରିବା ଯେଉଁ ଯୋଜନା କରିଥିଲେ ଆଉ ତାଙ୍କୁ ମାନସିକ ଯନ୍ତ୍ରଣା ଦେଇକିରି ସାମାଜିକ ଯନ୍ତ୍ରଣା ମାନେ ଇଏ କରିବାକୁ ଚାହିଁଥିଲେ, ତାକୁ ହାଇକୋର୍ଟ ଖାରଜ କଲା ଆଉ ଇଡିକୁ ଫଟକାର ଲଗାଇଲା। ତାହାକୁ ବିରୋଧ କରିକିରି ଆମେ ଆଜି ଇଏ କରୁଛୁ ଯେ ଆଜି ସତ୍ୟର ଜୟ ହେଇଛି। ଯେଉଁଭଳି ଭାବରେ ଏ ଦେଶରେ ଯେଉଁମାନେ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ କୌଣସି ନା କୌଣସି କେସ୍ ଡରେଇକିରି ଏମାନେ ତାଙ୍କୁ ଆୱାଜକୁ ଦବାଇ ଦେବାକୁ ଚାହୁଁଛି। କିନ୍ତୁ କଂଗ୍ରେସ ପାର୍ଟି ଡରିବାର ନାହିଁ। କଂଗ୍ରେସ ଏ ଦେଖେଇଦେଲା ଆଜି ଇଏ କରିକି ସତ୍ୟର ସବୁବେଳେ ଜୟ ହେଇଛି। ନାଇଁ, ଏଠି ୱାସିଂ ମେସିନ୍ କାମ କଲା ନାହିଁ। ରାହୁଲ ଗାନ୍ଧୀ ଇଏ ସୋନିଆ ଗାନ୍ଧୀ ଏମାନେ କିଣିପାରିବେ ନାହିଁ ନା କୌଣସି ଡରେଇ ପାରିବେ। ରାହୁଲ ଗାନ୍ଧୀ ସବୁବେଳେ ଯେ ଡର ମତ, ସେ ନିଡର ରହିକିରି ସେ କାମ କରିଛନ୍ତି ଆଉ ସେ ଆଜି ଦେଖେଇଦେଲେ ଯେ ସତ୍ୟର ଜୟ ହୁଏ ଯେଉଁ କହନ୍ତି, ଆଜି ଜୟ ହେଇଲା ବି।